ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତଙ୍କୁ ଆଜି ଲକ୍ଷ୍ମୀ ସ୍ନାନର ଶୁଭେଚ୍ଛା ଏବଂ ପ୍ରଣାମ। ଦେଶର ସେବା ହିଁ ଆମର କର୍ତ୍ତବ୍ୟ। ଆମ ସମସ୍ତଙ୍କୁ ଦେଶର ସେବା କରିବା ଉଚିତ ଏବଂ ବର୍ତ୍ତମାନର ଏହି ଯେଉଁ ଭୟଙ୍କର ପରିସ୍ଥିତି ମଧ୍ୟରେ ଆମେମାନେ ଗତି କରୁଛୁ, ଏହି ସମୟରେ ଆମେ ଦେଶ ପ୍ରତି ଅଧିକ ସଚେତନ ହେବା ଆବଶ୍ୟକ। କାରଣ ଏହି ସମୟ ହେଉଛି ସେପରି ଯେପରିକି ପାଣ୍ଡବମାନଙ୍କ ପାଇଁ ବନବାସ ଥିଲା। ପାଣ୍ଡବମାନଙ୍କ ପାଇଁ 13 ବର୍ଷ ବନବାସ ଏଥିପାଇଁ ରଖାଯାଇଥିଲା ଯେ ଏହି ସମୟ ମଧ୍ୟରେ ସେମାନେ ତାଙ୍କର ସମସ୍ତ ପ୍ରଚେଷ୍ଟା ଏବଂ ତାଙ୍କର କ୍ଷତ୍ରିୟ ଗୁଣ ତଥା ଯୁଦ୍ଧ କରିବାର ଶୈଳୀ ସମସ୍ତଙ୍କୁ ବନରେ ରହି ପାଶୋରି ପକାଇବେ ଏବଂ ଏହି ଦୁର୍ଦିନରେ ଦିନ କାଟି କାଟି ସେମାନେ ଯୁଦ୍ଧ ଅଭ୍ୟାସକୁ ଛାଡ଼ିଦେବେ ଏବଂ ଯେତେବେଳେ ସେମାନେ ପୁଣି ଆସିବେ, ସେହି ସମୟରେ ତାଙ୍କୁ ପରାସ୍ତ କରିବା କିଛି କାଠିକର କଥା ନଥିଲା। ତେଣୁ କରି ଦୁର୍ଯ୍ୟୋଧନ ସେମାନଙ୍କୁ 13 ବର୍ଷ ପାଇଁ ବନବାସ ପଠାଇଥିଲା। ବର୍ତ୍ତମାନର ଯେଉଁ ଏହି ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଏହା ମଧ୍ୟ ଆମ ପାଇଁ ଠିକ୍ ସେହିପରି। ତେଣୁକରି ଏହାକୁ ଭୟ ନକରି ଏହାର ସାମ୍ନା କରି ଆମେମାନେ ସମସ୍ତେ ଏହାର ଦୃଢ଼ ମୁକାବିଲା କରିବା ଏବଂ ଦେଶର ସେବା ପାଇଁ ଏହି ସମୟରେ ଯାହା ପାରୁଛୁ ସେତେ ଆମେ ପ୍ରଚେଷ୍ଟା କରି ଚାଲିବା ଏବଂ ଏଥିମଧ୍ୟରେ ଆମେମାନେ ଆମର ଜାତୀୟ ଚେତନା, ଜାତୀୟ ଜୀବନର ଅଭିବୃଦ୍ଧି କରିବା। ଜୟ ହିନ୍ଦ।